ସରକାରୀ କଳର ଉଦାସୀନତା, ସ୍କୁଲ କମିଟି ଗ୍ରାମବାସୀ ମୁହାଁମୁହିଁ। ଉଦୁଉଦିଆ ଖରାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲାମାନେ। ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇ ଆସୁଥିବା ବେଳେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଗତ 12 ଦିନ ଧରି ଖୋଲା ଆକାଶ ତଳେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବ୍ଲକ କଲୋନୀ ଉପ୍ରା ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 128 ଜଣ ପିଲା ପାଠ ପଢ଼ନ୍ତି। କିଛି ମାସ ତଳେ ବ୍ଲକ ପ୍ରଶାସନ ଚତୁର୍ଦ୍ଦଶ ରାଜ୍ୟ ଅର୍ଥ କମିଶନ ଯୋଜନାରେ ସ୍କୁଲ ପୁନରୁଦ୍ଧାର ପାଇଁ 2.5 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ତେବେ 3 ମାସ ପରେ ଜନୈକ ଠିକାଦାର ସ୍କୁଲ କମିଟି, ହେଡମାଷ୍ଟର ଏବଂ ଜେଇଙ୍କ ସହଯୋଗରେ ସ୍କୁଲର ଏଜବେଷ୍ଟର ସବୁ ଖୋଲି ପକାଇବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧର ଶିକାର ହୋଇଥିଲେ।
ସମସ୍ୟା ଭିତରେ ଦେଖନ୍ତୁ, କାନ୍ଥର ଅବସ୍ଥା ଶୋଚନୀୟ। ତ ଏଇଟା block colony school. Block colony ସ୍କୁଲର ଯଦି କାମ ଯଦି ଏମିତିକା ହେଇଥିବ, ତ ଅନ୍ୟ ସ୍କୁଲମାନଙ୍କର କେମିତିକା ନ ହେଇଥିବ? ତ ଦେଖନ୍ତୁ, ପିଲାମାନେ ବସିଛନ୍ତି ପାଠ ପଢ଼ିବା ପାଇଁ। ଏଇଟା ଏଜବେଷ୍ଟର ଘର ହେଉଛି। ଏଜବେଷ୍ଟର ଘର କ'ଣ ଚାରିଆଡ଼େ ଏଜବେଷ୍ଟର ଘର ହେଉଛି କି? ଏବେ 5T school ଆସିଲାନି, ତ ଲୋକମାନଙ୍କର ସ୍କୁଲମାନଙ୍କର କେତେ ସୁନ୍ଦର ଘର ଦ୍ୱାର ଅଛି। ତ ଆମର ସେମିତିକା ସେଇ ଭଙ୍ଗା ଘର ପିଲାମାନେ ପାଠ ରଖାଯାଇଛି ଯେ ସ୍କୁଲ ଆମର ଛାତ ଘର ହେବା ପାଇଁ। ତ ଏ ଆମର ଏଜବେଷ୍ଟର ଘର ଦରକାର ନାହିଁ। ଏବେ ଆମେ କାମ ଗ୍ରାମବାସୀ ମିଶିକି କାମ ବନ୍ଦ କରିଛୁ। ତ ବନ୍ଦ କଲା ପରେ ଏଇଟା ଆମେ ବିଡ଼ିଓକୁ ଗୋଟେ ଦେଇଛୁ, ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ। ତ ବିଡ଼ିଓ ସାର୍ ଆମର କିଛି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ଲକ ଘେରାଉ କରିବା ପାଇଁ ଆମେ ପ୍ରସ୍ତୁତ।
ତେବେ ସ୍କୁଲ କମିଟିଠାରୁ ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ସ୍କୁଲ ଗୃହ ବିଲ୍ଡିଂ କରିବା ପାଇଁ ଦାବି କରିଆସୁଥିବା ବେଳେ ବିଚରା ଛୋଟ ଛୋଟ ପିଲାମାନେ ଖରାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ସୁଧା ବେହେରା ସ୍କୁଲ ଚେୟାରମ୍ୟାନ୍ ଅଛି। କାମ କରିବା ପାଇଁ ସ୍କୁଲ କରିଥିଲେ, ଗାଁ ବାଲା ବନ୍ଦ କରୁଛନ୍ତି, ମାନେ ଛାତ ପକା ଘର ଦରକାର।
ଏଇ ଛୁଆମାନେ ଯେ ବସୁଛନ୍ତି ବାହାରେ, ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି? କିଛି ବ୍ୟବସ୍ଥା କରୁଛନ୍ତି କି ଛୁଆମାନେ ଯେଉଁ ଖରାରେ ବସୁଛନ୍ତି ଡେଲି?
ବ୍ୟବସ୍ଥା କରୁଛୁ।
କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ସାର୍, ସେଇ ଅଙ୍ଗନବାଡ଼ି ଘର ଟିକେ ନେଇছে। ତାଙ୍କର ଆଜି କିଛି ମିଟିଂ ଅଛି ଯିବାରୁ ଅଙ୍ଗନବାଡ଼ି ଟିକେ ଘର ମାନେ ଭିଡ଼ ଅଛି, ନହେଲେ ଅଙ୍ଗନବାଡ଼ି ଘର ପିଣ୍ଡାଟା ନେଇছে ଆଉ ଆମ ପିଣ୍ଡା ଆଉ ଯେଉଁ ଘର ଛୁଆମାନେ ବସୁଛନ୍ତି।
କିନ୍ତୁ ଗାଁ ଲୋକ ତ କହୁଛନ୍ତି 12 ଦିନ ହେଲାଣି ପିଲାମାନେ ଏଇ ଭଙ୍ଗା ଘର ପିଣ୍ଡାରେ ବସୁଛନ୍ତି।
ନା ସାର୍, 12 ଦିନ ହେଲା ବସିନାହାନ୍ତି, ଆଜି ବସୁଛନ୍ତି।
ଆଜି ଯଦି ବିପଦ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ?
ସାର୍, ବିପଦ କିସ ହବ?
ତେବେ ଘଟଣାକୁ ନେଇ ଗ୍ରାମବାସୀ, ସ୍କୁଲ କମିଟି ପୃଥକ ପୃଥକ ଦାବିପତ୍ର ବିଡିଓଙ୍କୁ ଦିଆଯାଇଥିବା ବେଳେ ବିଡିଓ ଚୁପ୍ ବସିଛନ୍ତି। ତେବେ ଘଟଣା ସମ୍ପର୍କରେ ବସ୍ତା ବ୍ଲକ ବିଡିଓ ଅନୁପସ୍ଥିତ ଥିବା ବେଳେ ଜେଇ ବିଡିଓଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଲିଖିତ ଭାବେ ବିଡିଓଙ୍କୁ ଜଣାଇଥିବା କହୁଥିବା ବେଳେ ପିଲାମାନଙ୍କର ଅବସ୍ଥାକୁ ଦେଖି ତୁରନ୍ତ ଏକ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସ୍କୁଲ
ମୁଁ ଏଠିକାର HM।
HM ଅଛନ୍ତି। ସାର୍, ଏଇ ଯେ ସ୍କୁଲ ଘର ଛାତ କେବେଠୁ ସାର୍ ଖୋଲା ହେଲାଣି? ଏଇ ଯେ ଛୁଆମାନେ ଖରାରେ ବସି ରହିଛନ୍ତି।
11 ତାରିଖ ଠାରୁ ଖୋଲା ହେଇଛି। ଏଇଟା ଆମର ଭାଙ୍ଗି ଯାଇଥିଲା ଆଜବେଷ୍ଟ ଗୁଡ଼ା। ତେଣୁ ବିଡ଼ିଓଙ୍କ ତହବିଲରୁ 2.5 ଲକ୍ଷ ଟଙ୍କା ଆସିଥିଲା ଯେ ଘରର ପୁନରୁଦ୍ଧାର କାର୍ଯ୍ୟ ପାଇଁ। ତେଣୁ ସେଇ ହିସାବରେ ଆମର SMC ବୈଠକରେ ପାସ୍ ହେଇଥିଲା, ଏଟାକୁ କିନା ଦିସ୍ତା କରାଯିବ ଆଉ ଏଇ ଗୁଟିକା ରୁମ୍ଟା ସେଟା କିନା ଟାଇଲ୍ ହେବ ଆଉ ପାଚେରୀ ଅଧେ ହେଇକି ରହିଛି, ପାଚେରୀ କାମ ହେବ। ଏଇସବୁ ଡିସିସନ୍ ହେଇକି କିନା ଆମ ଜେଇ ସାର୍ଙ୍କୁ କୁହାହେଇଥିଲା। ଜେଇ ସାର୍ ବି ଆସିକି ଏଠି ମାପି ମୁପା ନେଇଯାଇକି ତାପରେ 11 ତାରିଖ ପାଖରୁ ବିଲ୍ଡିଂ କାମ ଏମାନ ଦିସ୍ତା ଏଜବେଷ୍ଟ ଖୋଲା ହେଇଛି। ଖୋଲା ହେଲା ପରେ ଗାଁ ଲୋକଙ୍କ କମ୍ପ୍ଲେନ୍ ହେଲା ଯେ ବର୍ତ୍ତମାନ ଏଟାକୁ ନ କରାଯାଇକି ଏଠି ନୂଆ ଘର କରାଯାଉ। ସେ ନୂଆ ଘର କରାଯିବା ପାଇଁ ଯେତେବେଳେ କଥା ହେଲା, ମୁଁ ଯାଇ ବିଡ଼ିଓ ସାର୍ଙ୍କୁ ଜଣେଇଲି ଲିଖିତ ଆକାରରେ। ବିଡ଼ିଓ ସାର୍ କହିଲେ ବର୍ତ୍ତମାନ ସେଠି ସେମିତି ପଇସା କିଛି ନାହିଁ। ତେଣୁ ଗାଁ ଲୋକଙ୍କୁ ମୁଁ କହିଛି ଯେ ମୋ ସ୍କୁଲ ଅଭିଯାନର ସେମାନେ କିଛି ପଇସା କଲେକ୍ସନ୍ କରନ୍ତୁ ଗାଁରୁ। କଲା ପରେ ମୋ ସ୍କୁଲ ଅଭିଯାନ ଇଏରେ ଫଣ୍ଡ ଡିପୋଜିଟ୍ କରିକି ସେଠି ଦ୍ୱିଗୁଣ ହେଇକି ଆସିବ। ଆସିଲା ପରେ ଯାହା ହେବ ହେବ, କିନ୍ତୁ ବର୍ତ୍ତମାନ ଯେ 2.5 ଲକ୍ଷ ଟଙ୍କା ଦିଆହେଇଛି, ଏଟାର କାମଟାକୁ କରିନି।
ବିଲ୍ଡିଂ ଘର ଅଛି, ବିଲ୍ଡିଂ ଘର ଛାତ ତଳେ ରଖିପାରିଥାନ୍ତେ ସାର୍।
ବିଲ୍ଡିଂ ଘର ଆମର ଯେଉଁ ଅଛି, ବିଲ୍ଡିଂ ଘର ବସନ୍ତି ତଥା ଆମେ ଅଙ୍ଗନବାଡ଼ି ଘର ଗୋଟେ
କିନ୍ତୁ ସାର୍, ଆମେ ତ ଦେଖିଲେ ଏଇଠି ବସୁଛନ୍ତି ନା।
ଶୁଣନ୍ତୁ, ଆମର ଗୋଟେ LRP class ହେଉଛି, ଦୁଇଟା କ୍ଲାସ୍, ଫାଷ୍ଟ ପିରିୟଡ଼ ଦୁଇଟା। ତେଣୁ ସେ LRP class ପାଇଁ ଆମର ଟିକେ ଶ୍ରେଣୀ ପାର୍ଥକ୍ୟ କରାହେଉଛି ତ ଅଲଗା ଅଲଗା ହେଇକି, ସେଇଥିପାଇଁ ଆମେ ଏଇଠି ବସେଇଥିଲେ। ନହେଲେ ତାପରେ ଫେର ଘଣ୍ଟେ 2 ଘଣ୍ଟା ପରେ ଆମେ ଏଠୁ ଦୁଇଟା କ୍ଲାସ୍ ସରିଗଲା ପରେ ଆମେ ଉଠେଇ ନେଉଛୁ ସେଠି।
ନା ସାର୍, ଏଇ 2 ଘଣ୍ଟା ଭିତରେ ଯଦି କିଛି ବିପଦ ହୁଏ, ବିପଦ କେତେବେଳେ ହେବ କହିହେବନି।
ସେଟା ଭଗବାନ।
ତେଣୁ ତା ଉପରେ ଆପଣ ଯଦି ବିପଦ ହୁଏ, ଏ ପାଇଁ ଆପଣ ଦାୟୀ ହୁଅନ୍ତେ ନା ସ୍କୁଲ କମିଟି ଦାୟୀ ହୁଅନ୍ତେ ନା ବିଇଓ ଦାୟୀ, କିଏ ସାର୍ ଦାୟୀ ହେବେ?
ଏଠି ତ ମୁଁ ନିଶ୍ଚିତ ଦାୟୀ ହୁଅନ୍ତି। ଆଉ ତେଣୁ ସେଇ ଦୃଷ୍ଟିରୁ ଠିକ୍ ଅଛି, ମୁଁ କାଲି ଆଡ଼କୁ ବନ୍ଦୋବସ୍ତ କରିବି, ପୁଣି ଆମେ ଟେଣ୍ଟ ଫେଣ୍ଟ ଗୋଟେ ମାରିକି ଇଏ କରିବୁ।
ତେବେ ଦେଖିବାକୁ ବାକି ରହିଲା, କେବେ ନିର୍ମାଣ ହେଉଛି ଏହି ସ୍କୁଲର ବିଲ୍ଡିଂ ଘର। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।